କଟକ ସିଡିଏ ଅଞ୍ଚଳରେ ସେକ୍ସ୍ ରାକେଟ ଉପରେ ପୋଲିସର ଚଢାଉ। ଓୟୋ ହୋଟେଲରେ ଚାଲୁଥିଲା ଦେହ ବେପାର। ଗ୍ରାହକ ଓ ଦେହଜୀବୀଙ୍କୁ ଅସଂଯତ ଅବସ୍ଥାରେ ଧରିଲା ପୋଲିସ। ତେବେ ମିଳିଥିବା ସୂଚନା ମୁତାବକ, ଦୀର୍ଘ କିଛି ଦିନ ହେବ ଏହି ଅଞ୍ଚଳରେ ଓୟୋ ହୋଟେଲରେ ଯୁବତୀମାନେ ରହୁଥିଲେ। ସେଠାରେ ବିଭିନ୍ନ ସ୍ଥାନରୁ ଯୁବକମାନେ ଆସୁଥିଲେ। ସବୁକିଛି ଫୋନରେ ଚେଟିଂ ହେଉଥିଲା। ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ପୋଲିସ ତଦନ୍ତ ଜାରି ରଖିଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।